ଆଜି ମୁଁ କହିବି ମୋର ପ୍ରଥମ ପ୍ରେମର ଷ୍ଟୋରି, ମାନେ ଯାହାକୁ କିଏ କେବେ ଭୁଲି ପାରିନି। ଝିଅଟି ନୂଆ ନୂଆ କଲେଜ ଯାଇଥାଏ, ଭାରି ସିଧା ସାଧା, କାହାରିକୁ କିଛି ବି କୁହେ ନାହିଁ ଆଉ ବାଟରେ କେଉଁଠି ବି ରୁହେ ନାହିଁ। ଝିଅଟିର ନାଁ ସୁପ୍ରିୟା। ଦିନେ କଲେଜ ଯାଉଥିବା ସମୟରେ ସୁପ୍ରିୟାର ସାଙ୍ଗ ବୈଶାଖୀ କହିଲା, ଆରେ ଦେଖ, ସେ ଯେଉଁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଥିବା ଟୋକାଟି ଛିଡ଼ା ହେଇନି, ସେ ତୋତେ ଭଲ ପାଉଛି। ମୋତେ ସେ କାଲି ଚିଠିଟିଏ ଦେଉଥିଲା ତୋତେ ଦେବା ପାଇଁ। ସୁପ୍ରିୟା କହିଲା, ନାଇଁ ନାଇଁ, ଏସବୁରେ ଚକ୍କରରେ ମୋତେ ପଡ଼ିବାର ନାହିଁ। ମୁଁ ପଢ଼ିବା ପାଇଁ ଆସିଛି କଲେଜକୁ, ବାସ୍ ମୋର ଲକ୍ଷ୍ୟ ଫ୍ୟୁଚର୍ ଗଢ଼ିବା। ସେ ପୁଅଟି ସୁପ୍ରିୟାର ସରଳତାକୁ ଦେଖି ତା ପ୍ରେମରେ ଅଧିକ ପଡ଼ିଯାଉଥିଲା। ସୁପ୍ରିୟାକୁ ମଧ୍ୟ ସବୁଦିନ ଲାଗେ ଯେ ତାର ଯିବା ଆସିବା ବାଟରେ ପୁଅଟି ଛିଡ଼ା ହୋଇଥାଏ, ନହେଲେ ମନ ଦୁଃଖରେ ବସିଥାଏ। ଝିଅଟିର ସାଙ୍ଗ ବୈଶାଖୀ ଦିନେ କହିଲା, ଜାଣିଛୁ, ଆଜି ବି ସେ ମୋତେ ତୋ କଥା ପଚାରୁଥିଲା ଆଉ ଏକ ଚିଠି ବି ଦେଉଥିଲା, କିନ୍ତୁ ତୁ ମନା କରିଥିବାରୁ ମୁଁ ସେଥିପାଇଁ ଆଣିଲି ନାହିଁ। କିନ୍ତୁ ସେ ତୋତେ ବହୁତ ଭଲ ପାଉଛି। ଦେଖୁନୁ, ଆମେ ଗଲା ଆଉ ଆସିଲା ବେଳେ କେମିତି ପାଗଳଙ୍କ ଭଳି ସେ ତୋତେ ଅନେଇ ବସୁଛି। ସେ ଝିଅଟି କିଛି ନ କହି ଚୁପ୍ ରହିଲା। କିନ୍ତୁ ସୁପ୍ରିୟା କେବେ ସେ ପୁଅକୁ ଅନେଇ ପାରେ ନାହିଁ ଆଉ କେବେ ଦେଖିବାକୁ ମଧ୍ୟ ଚାହେଁ ନାହିଁ। ଝିଅଟିଏ ଏକ ପ୍ରକାରର ଲାଜକୁଳି ସ୍ୱଭାବର ଥିଲା, କିନ୍ତୁ ସବୁଦିନ କଲେଜକୁ ଯିବା ଆସିବା ସମୟରେ ସେ ସାହିଲ ଝିଅଟିକୁ ଦେଖିବା ଓ ତା ପାଇଁ ଅପେକ୍ଷା କରିବା ସେ ଝିଅଟି ସବୁକିଛି ଫିଲ୍ କରିପାରୁଥିଲା। ଆଉ ଯଦି କେଉଁଦିନ ସେ ପୁଅଟି ସେ କଲେଜ ରାସ୍ତାରେ ଠିଆ ହେଉନଥିଲା, ସୁପ୍ରିୟା କାହିଁକି କେଜାଣି ତାକୁ ଭଲ ଲାଗୁନଥିଲା କିଛି। ସେଟା ସେ ନିଜେ ବି ବୁଝିପାରୁନଥିଲା ଆଉ କେଉଁଥିରେ ବି ତାର ମନ ଲାଗୁନଥିଲା। ତଥାପି ସେ ଝିଅ ନିଜକୁ ଦୁର୍ବଳ କରିବାକୁ ଦେଉନଥିଲା। ହେଲେ ବେଳେବେଳେ ସେ ଭାବେ ସେ ପୁଅର ମୁହଁକୁ ଥରେ ଚାହିଁବାକୁ, କିନ୍ତୁ କେବେ ଅନେଇ ପାରେ ନାହିଁ। ସବୁବେଳେ ତଳକୁ ମୁହଁ କରି ସାଇକେଲ ଚଲାଏ, କଲେଜ ଆସେ ଆଉ ଯାଏ। କିନ୍ତୁ ସେ ଝିଅ ସୁପ୍ରିୟା ତା ମନରେ ସେ ପୁଅକୁ ଅନୁଭବ କରିପାରୁଥାଏ। ସେ ଜାଣିପାରୁନଥିଲା ଏସବୁ କ'ଣ ହେଉଛି ତା ସହ। ଯାହାକୁ ସେ କେବେ ଦେଖିନି କି ଜାଣିନି, ତା ପାଇଁ ସୁପ୍ରିୟାର ମନରେ କାହିଁକି ଏସବୁ ଫିଲିଂ ଆସୁଥିଲା? ତାର ପାଠରେ ଜମା ବି ମନ ଲାଗୁନଥିଲା। ଦିନେ ସେ ଝିଅ କଲେଜ ଆସୁଥାଏ, ବାଟରେ ତା ସାଇକେଲର ଚେନ୍ ଖସିଗଲା ଆଉ ଏକୁଟିଆ ଥାଏ ସେ। କ'ଣ କରିବ କିଛି ଜାଣିପାରୁନଥିଲା। ବହୁ ଚେଷ୍ଟା କଲା ପରେ ବି ଚେନ୍ ଲାଗୁନଥିଲା ଆଉ ତା ହାତ ବି ପୁରା କଳା ପଡ଼ିସାରିଥିଲା। ସେତିକି ବେଳେ ପଛରୁ କେହି ଜଣେ କହିଲା, କ'ଣ ହେଲା, ଏତେ ଲେଟ୍ ହେଲାଣି, ଏଠି କାହିଁ ଠିଆ ହେଇଛ? ଝିଅଟି କିଛି ନ କହି ସାଇକେଲକୁ ହାତ ଦେଖାଇ ଇସାରା କଲା। ପୁଅଟି ବୁଝିପାରିଲା ଆଉ ସେ ତଳେ ବସି ଝିଅଟିର ସାଇକେଲକୁ ଠିକ୍ କଲା। ଆଉ ସେଇ ସମୟରେ ଝିଅଟିର ଛାତି ଜୋର ଜୋର ଧକ୍ ଧକ୍ କରୁଥାଏ। ସେ ପୁଅ ସୁପ୍ରିୟାର ସାଇକେଲ ଠିକ୍ କରି ଚାଲିଗଲା। ସେଦିନ ରାତିରେ ସେ ଝିଅ କାହିଁକି ସେ ପୁଅ ବିଷୟରେ ଭାବୁଥିଲା, ସେ ନିଜେ ବି ଜାଣିପାରୁନଥିଲା। ସେଦିନ କେବଳ ସାଇକେଲ ଠିକ୍ କରୁଥିବା ସମୟରେ ସେ ଝିଅଟି ପୁଅଟିର ପାଦକୁ କେବଳ ଦେଖିପାରିଥିଲା। ଏସବୁ କ'ଣ ଲଭ୍ ନା ଆଫେକ୍ସନ୍? ଏସବୁ କ'ଣ ହେଉଛି ତା ସହ? ସେ ରାତିରେ ସେ ପୁଅ କଥା ବହୁତ ଭାବୁଥାଏ। ଆଗକୁ କ'ଣ ହେବ ମୋ ଷ୍ଟୋରିରେ? ସୁପ୍ରିୟା କ'ଣ ସତରେ ମୋ ପ୍ରେମରେ ପଡ଼ିଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ନେଇ ମୁଁ ଆସୁଛି ନେକ୍ସଟ ଏପିସୋଡ଼ରେ। ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Till then, take care.